ସ୍ୱାତୀ ମୋ ଉପରେ ରାଗି ଯାଇଛି। ଆଉ ଦେଖନ୍ତୁ କେମିତି ଗୋଟେ ମୁହଁ ଶୁଖେଇକି ଆଉ କ'ଣ ଯେ କାନ୍ଥକୁ ମୁଣ୍ଡ ପିଟି ଦଉଛି।
ମାଡ଼ଗୋଳ। ଏଠି ମେଡିକାଲ ସୁବିଧା ଆହୁରି ନାହିଁ ଆଉ।
କ'ଣ କହିବି, ଟିକେ କଥାରେ ମୋ ମା ରାଗି ଯାଇଛି। ନା ମା, ପକଡ଼ା ଖାଇ।
ରାଗୁନ ମମି, ଆମେ ସବୁ କାମ କରିଦେବୁ ହେଲା, ତମେ କିଛି କରୁନା ତମେ।
ରାଗ, ଏତେ ରାଗ ରୋଷା ଯେ ଭାଇରେ, ପିଲା ଲୋକ ଭଳିଆ ରାଗି ଯାଉଛି। ଟିକେ ମୁଁ ଗୋଟେ କ'ଣ ଗୋଟେ କହିଦେଇଛି, ମାନେ ସେଇଟାକୁ ଧରି କାନ୍ଦୁଛି ଖାଲି, ମୁଣ୍ଡକୁ
ମୁଣ୍ଡ ପିଟି ଯାଉଛି।
କାନ୍ଥକୁ ମୁଣ୍ଡ ପିଟୁଛି ରୋଷେଇ ଘରେ ଯାଇକି। ମୁଁ ଏମିତି କ'ଣ ତମକୁ କହିଦେଲି ଯେ ତମକୁ କାନ୍ଦି ପକଉଛି? ଦେଖ, ଆଖିରୁ ପାଣି ବାହାରୁଛି ଦେଖ। ହଉ, ହେଇଗଲା ମା, ଛୋଟ ଛୋଟ।
କାନ୍ଦୁନ, ଛୋଟ ଛୋଟ କଥାରେ କାନ୍ଦି ପକେଇଲେ କ'ଣ ହବ? ଏଇଟା ମୁଣ୍ଡ ପିଟି ଯାଉଛନ୍ତି। ଏଠି କ'ଣ ମେଡିକାଲ ସୁବିଧା ଅଛି? ଜାଣିଛନ୍ତି ତ? ଦେଖ କେମିତି ମୁହଁ ହେଇଗଲା। ମୁଁ ପିଲା ମୁହଁ ଦେଖିଲା ଆହୁରି କିଛି କହିପାରୁନାହାନ୍ତି ଆଉ କାନ୍ଦୁଛନ୍ତି ଖାଲି।
ରାଗୁନା ରେ ବାୟାଣୀ।
ତମେ ଯଦି ଏମିତି ହବ ବୋଲେ ଆମେ କିଛି ହବ, ଏମିତି ଯଦି ହବ ବୋଲେ ଆମେ କେମିତି ବଞ୍ଚିବୁ ମମି?
ଏଇ ଏଇ, ଆକ୍ଚୁଆଲି ଆଗ ଭୂତ ପଶିଯାଇଛି ମୁଣ୍ଡରେ କି କ'ଣ, ମୁଁ ଜାଣିପାରୁନି କିଛି। ସ୍ୱାତୀ, ଆକ୍ଚୁଆଲି ମୁଣ୍ଡଟା ଯୋଉ ପିଟି ଦେଲା ନାଇଁ କାନ୍ଥରେ, ସେଟା ପାଇଁ ଆର ମୁଣ୍ଡ କିଛି କାମ କରୁନି। ସ୍ୱାତୀ, କେତେ କାଳି କର, କେତେ କାଳି କର।
କଣ ତମେ ଟିକେ।
ମୁଁ ଟିକେ କରୁଛି ଆଡ଼େ କୁତୁରୁ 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 କୁତୁରୁ।
ଭୂତ ଲାଗିଯାଇଛି ଆଙ୍କ ଉପରେ ଲାଗୁଛି।
ସମସ୍ତେ କୁତୁରୁ କାଳି କଲେ ମଧ୍ୟ ଆର କିଛି କାମ କରୁନି। ଏ ସ୍ୱାତୀ, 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 ଏ ସ୍ୱାତୀ।
ଭୂତ ପଇଲାଣି କଣ?
ହଉ, ଯୋଡ଼ା ହେଇଗଲା, ହେଇଗଲା, ସରି ହେଲା, ହେଲା ନା, ହେଲା କି? ଶୁଭୁଛି ନାହିଁ? କ'ଣ କରିବା କୁହ ତ? ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଦେଖାଉଛି ଆପଣମାନଙ୍କୁ, ଏବେ ହେଲା 11ଟା ସମାନ ଦେଖନ୍ତୁ ରାତି। ଆଉ ମୁଁ ସାଡ଼ୁ ଯାଇକି ଆସିଲା ପରେ ଆମ ସ୍ୱାତୀ ମୋ ଉପରେ ରାଗି ଯାଇଛି। ମାନେ ମୁଁ କ'ଣ କହିଛି କ'ଣ ନାହିଁ, ମୁଁ ଟୋଟାଲ୍ ମୋତେ କିଛି ଜାଣିନି। କ'ଣ ଗୋଟେ କହିଦେଇଛି ବୋଧେ, ରାଗି ଯାଇଛି।
ସେତେବେଳୁ କାନ୍ଦୁଛନ୍ତି, ମୋ ମୁହଁରେ ଥିଲା ପରେ ବି କାନ୍ଦୁଛନ୍ତି।
କ'ଣ କରିବ କହ, କେତେ କହିବି କହ?
ମମି କ'ଣ ହେଲା, ମମି କ'ଣ ହେଲା, ମମି ଖାଲି ପଚାରୁଛି। କହିଲେ ମାତ୍ର ଶୁଣୁନାହାନ୍ତି। କ'ଣ ଡାଡି କହିଦେଇଛନ୍ତି କି ବୋଲି ପଚାରିଲେ, ନା କିଛି ନା ବୋଲି କାନ୍ଦି କାନ୍ଦି କହିଲେ।
ଏଇ ବାଇଣୀ।
ମମି ନା ମୁଣ୍ଡ ଝିଅଟା ଟିକେ ମେଡିସିନ ଅଛି ପରା, ଆଣିଦେଇ ଲଗେଇଦିଅ ମୁଣ୍ଡରେ ତାଙ୍କର ମୁଣ୍ଡ
ଆଣିଲ, ପାଣି ମାରିଦବା, ମୁଁ ସମାନ ସିଝିଯିବ ସମାନ।
ସେଠି ତ ଅଛି ତମ ସାଇଡରେ ପାଣି, ଆଉ ପକେଇ ଦିଅ, ଛେଚାରି ଦିଅ ଟିକେ, ହା ଲାଗିବ।
ଏଇ।
ମୁଁ ଧୋଇ ଦିଅ ଟିକେ ପାଣି ଏମିତି କରିକି।
ବୋଲେ ଏତେ ରାଗ ରୁଷା, ମୁଁ କିଛି ବୁଝିପାରୁନି ଆମ ସାଥିର କଥା ମୁଁ।
ପିଲା ଆହୁରି ହାରିଯିବ ହେ, ଯାହା କହିଲେ କୁହ ସିନା, ପିଲା ଆହୁରି ହାରିଯିବ ଟିକେ। ମୁଁ ପାଣି
ଏଇ ତା ପ୍ୟାଣ୍ଟରେ କାହିଁ ପୁଛୁଛୁ?
ଯାଇ ପାଣି ଟିକେ ଆଣିକି ମୁଣ୍ଡରେ ଛେଚି ଦଉଛି, ରହିଥ ଟିକେ। ଆଣ, ମୁଁ ସାଇଜ କରିବି।
ତାର ଡ୍ରେସ୍ ବୋଲି ସିଏ କହୁଛି ମୁଁ ସାଇଜ କରିବି। ଆଣିଲା ପାକୁ ଆଣେ, ମାରିଦବା, ଆଣେ ଦେ।
ମୋର ପାଣି ପକେଇ ଦିଅ।
ଦ।
ହଁ, ଲାଗିଥିବ ଏବେ।
ହଁ, ଲାଗିଥିବ ଏବେ।
ମମି।
ଆକ୍ଚୁଆଲି ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି। ଏଠି ସୀମା, ତୁ କ'ଣ ପଚାରିଲୁ? ଡାଡି, ମମି କ'ଣ ପାଇଁ କାନ୍ଦୁଛନ୍ତି, ପ୍ରାଙ୍କ କରୁଛନ୍ତି କି? ବାହାର ଯେ ଇଆଡ଼େ ପାଟି ତୁଣ୍ଡ ହେଇଯିବାକୁ, ଇଆଡ଼େ ପଚାରୁଛି ପ୍ରାଙ୍କ କରୁଛ କି ବୋଲିକି।
ଦେଖ ମାମା, ଆମେ ଆହୁରି ପିଲା ଯାକ ବଡ଼ ହେଇଥିଲେ ତ କଣତେ, ଆଉ ତମେ ଯଦି ଏମିତି ହବ ବୋଲେ ଆମେ ଆଉ ବଞ୍ଚି କେମିତି ବଞ୍ଚିବୁ ମମି? କାହିଁ କୁହ ତ ମମି। କାନ୍ଦୁନୁ ମମି, ପ୍ଲିଜ ମମି। ଚାଲ ଟିକେ ଆମେ କାମ କରିଦେବା, ତାପରେ ଖାଇବା ପିଇବା କରି ଶୁଆଇଦେବା। ଚାଲ, ସକାଳୁ ଉଠିଲେ ଟିକେ ଫ୍ରି ଲାଗିବ। ଚାଲ ଚାଲ। ଏତେ କଷ୍ଟ ପାଉଛନ୍ତି ସବୁଦିନ, ତମେ କରୁନ କିଛି, ତମେ ମୋବାଇଲ ଦେଖେଇ ରହୁଛ, ସେଥିପାଇଁ ମମି ରାଗି ଯାଉଛନ୍ତି, ଜାଣିଛ କି ନାହିଁ?
ହଁ କି?
ଚାଲ, ଦେଖ 11ଟା କଣ ଯାଏ, 11ଟା 5 ହେଇଲାଣି। ଟିକେ ହସିଦେଲେ, ହସିଦିଅ ଟିକେ ମମି, ହସିଦିଅ। ବ୍ଲଗ ବି ଟିକେ ଦେଖିଥିବ ନା?
ହସିଲା ରେ। ଦୀପ୍ସିର ମୁହଁ ଦେଖ ଟିକେ, ଦୀପ୍ସିର ମୁହଁ।
ଯାହା ହଉ, ଆଜି ମମି ଟିକେ ବୁଝିଗଲେ, ଯାହା ହଉ।
ଦୀପ୍ସିର ମୁହଁ ଦେଖା, ଦୀପ୍ସିର ମୁହଁ ଦେଖା।
ମମି ବେଶୀ କାନ୍ଦୁନ ମମି, ପ୍ଲିଜ ମମି, ତମେ ଆଉ କାନ୍ଦୁନ ମମି ଏମିତି। ଆଉ ମାମୁକୁ ଡର ଲାଗିଲା, କଣ ଏମିତି ମୁଣ୍ଡ ପିଟି ହଉଛନ୍ତି?
ଡରିଗଲୁ ନା?
ଏଇଟା କଣ ଦୀପସୁଖ ପରା କହୁଥିଲା, କଣ ଏଠି ପ୍ରାଙ୍କ ଚାଲିଛି ନା କଣ ବୋଲି କହୁଥିଲା ପରା। ମମି କାନ୍ଦୁ। ଆମ ମମି ଗୋଟେ ଏତେ ମଜା କି ଏଟା ଦେଖନ୍ତୁ, ଗୋଟେ ଗେମ୍ ଖେଳିଦେଲାରୁ ହସି ପକେଇଲେ। କେବେ ବି ମୁଣ୍ଡ ପିଟି ହବନି ଆଉ କାନ୍ଦିବନି ବି, ସବୁବେଳେ ଖୁସିରେ ରୁହ।
ମୁଣ୍ଡ ଆଉ ପିଟୁ ନହେଲା ପଇସା କୁହ ଆଉ ପିଆଡ଼କୁ ଦାଦୁ ଆଉ ଦାଦିକୁ ପିଆଡ଼କୁ।
ଖୁସିରେ ରହିବ ବୋଲେ ଆମକୁ ଟିକେ ଭଲ ଲାଗିବ। ଆଉ ଡାଡି ସାଙ୍ଗରେ ତମେ ରାଗେଇ ଥାଉଛ, ଆଉ ଡାଡି ବି କେତେବେଳେ କେତେବେଳେ ଲାଗି ଯାଉଛନ୍ତି। କେତେବେଳେ ଖୁସିରେ ରହିବ ବୋଲେ ତମେ ଦି ଜଣ ଟିକେ ଭଲରେ ରହିବ। ଆଉ ଯଦି ଏମିତି ଯଦି ମୁଣ୍ଡ ପିଟା ପିଟି ହେଲେ ଆଉ ଯଦି କଣ ହେଇଯିବ ବୋଲେ ଏଠି ମେଡିକାଲ ସୁବିଧା ଅଛି କାଇଁ କହୁନ?
ଦାଦୁକୁ ପିଆରା କୁହ ଆଉ ନିକି ମୁଣ୍ଡ ପିଟ ନହେଲା, ଭୂତ ଫୁତ ପଡା ଆସିଲା, ତମେ ଖୁସିରେ ରୁହ ହେଲା।
ବା, କି କଥା ଯାହା କହୁଥିଲା ମାମା। ତମେ ଖୁସିରେ ତୁ ହେଲେ ଆମ ତାହେଲେ ମିଶିକି ରହିବୁ ଆଉ।
ହଉ।
ଆଉ ମୁଁ ନାହିଁ।
ତୁ ହେଲେ ମିଶିକି ରହିବା ସବୁ।
ହଁ, ଚାରି ଜଣ ଯାକ ମିଶିକି ରହିବା ସବୁ। ମମି, ତମ ଦୁଃଖ ଫୁଖ ମନରେ କିଛି କହୁନ। ଆମେ ସବୁ କରିଦେବୁ ହେଲା, ଆମେ ସବୁ କରିବୁ। ତମେ ଖାଲି ଆରାମ କର ଟିକେ, ଆଉ ମୁହଁକୁ ଟିକେ ଭଲସେ କର। ତମେ ମେଣ୍ଢା ଭୁଇଁ ଭଳିଆ ରଖିଲା ହବ କି? କାହିଁ କହୁନ? ହସିଦିଅ ଟିକେ, ହସିଦିଅ, ହସିଦିଅ। ମମି, ସ୍ମାଇଲ୍ ଟିକେ କରିଦବ, ଭଲ ଲାଗୁନି? ହସିକି ଥ। କହିଲେ ଗୋଟେ ଶୁଣୁନାହାନ୍ତି।
ମମି, ତମେ ମୁହଁ ଶୁଖିଛ ନା?
ମୁଁ କାହିଁ ତମେ ଶୁଖୁଛ କାହିଁ କହୁନ ମମି?
ମମି, ମୁହଁ ଶୁଖିଛ ନା ଭଲସେ ରହିଛ? ହଁ।
ତମ ମୁହଁ କେବେ ବି ଶୁଖିବନି, ତମ ମନରେ ଖୁସିରେ ରଖିବ। ଆଉ ତମେ ଯଦି ଏମିତି ପିଲା ଭଳିଆ କାନ୍ଦିବ ବୋଲେ ଆଉ କ'ଣ ହବ ମମି, କାହିଁ କହୁନ? ଏତେ ଆମେ ଦେଖ ପୁରା ଏତିକି ଛୋଟ ଅଛୁ ମମି, ଆଉ ତମେ ଯଦି ଏମିତି ହବ ବୋଲେ ଆମେ କେମିତି କାହିଁ ବଞ୍ଚିବୁ? କାହିଁ କହୁନ? କୁହ କୁହ। ତମ କଥା ମୁଁ କହିଛି, ସେଥିପାଇଁ କେବେ କାନ୍ଦିବନି କି ମୁଣ୍ଡ ପିଟିବନି କି କିଛି କରିବନି, ଠିକ ଅଛି?
କେତେ ପ୍ଲାନ୍ କରିକି ଗୋଟେ କାର କୋ ଚିନ୍ତା କଲା ଇଏ ଫିଙ୍ଗର ପ୍ରିଣ୍ଟ ଫିଙ୍ଗର ପ୍ରିଣ୍ଟ ଲଗେଇକି ବଡ଼ ଚାଲାକି, ପିଆର ରୁହ, ଇଏ ରୁହ, ସିଏ ରୁହ ବୋଲିଲା।
ମୋବାଇଲ।
ଏବେ ମୋବାଇଲରେ, ମମିର ମୋବାଇଲରେ ଆଙ୍ଗୁଠି ନେଇକି ତାକୁ ଫିଙ୍ଗର ପ୍ରିଣ୍ଟ ଲଗାଉଛି। ପିଲା ଲୋ ତୁ।
ପ୍ଲିଜ ମମି, ପ୍ଲିଜ ମମି, ତମ ହାତ ଧରୁଛି ମମି, ନହେଲେ ମୁଣ୍ଡ ମାରୁଛି ଯାଇକି ମମି, ନହେଲେ ଗୁଞ୍ଜି କାଟୁଛି ଯାଇକି। ରହିଥ, ଗୁଞ୍ଜି ଯାଇ କାଟୁଛି ଟିକେ, ରହିଥ।
ଥାଉ, ଗୋଡ଼ କାଟିବ।
ନାଇଁ, ତମେ ହସି ଦିଅ, ନହେଲେ ମୁଁ କାଢିଥିବି ରୁହ।
କାଢୁ।
ମନା କଲି ପରା।
ଆରେ ହସୁନା ତମେ।
ନାଇଁ, ମୁଁ ହସିବିନି।
ଥାଉ ମମି, ଥାଉ। ତାଙ୍କ ବୁଝାଟା 18 19 ଥାଉ। ତାପରେ ଆଉ ଟିକେ ପରେ ସକାଳୁ ଠିକ ହେଇଯିବେ। ଏବେ କହିଲେ ଆଉ ହବନି, ଚୁପଚାପ ରହିଲେ ତାଠୁ ଭଲ।
ମୁଣ୍ଡ ମାରିଦିଅ ସତ, ମୁଣ୍ଡ ମାରିଦିଅ।
ବିଶ୍ୱାସ ହେଇଯିବେ।
କିଛି ହେବ ନାହିଁ।
କିଛି ହବନି ମମି।
ମାରେ ଗୋଟେ 2 ମିନିଟ୍ ରଖେ, 2 ମିନିଟ୍ ରଖେ।
ରଖ ମମି, ଠିକ ହେଇଯିବ।
ସେଟା ଅମୃତଭଣ୍ଡା, ମୁଁ ଜାଣିନି ସେ ଇଏ ବୋଲି। ଏଇଟା ପକେଇଦେଲି ଆଖି ଅଏଣ୍ଟମେଣ୍ଟ ବୋଲି, ପଡ଼ିଗଲା, ଗୋଟେ ବାଦ ହେଇଗଲା ଇଏ।
ଦେଖ କେମିତି ହେଇଗଲା।
ନାଇଁ ନାଇଁ, କିଛି ନାହିଁ।
ଏବେ କଣ କରିବା?
କିଛି ହେବନି ହେଲା, କାଇଁ ସେମିତି ହଉଛୁ?
ମମି, ମୁଣ୍ଡ ପକେଇ ଦେବ ମମି।
କିଛି ହେବନି, ଆଖି କିଛି ହେବନି ର।
ଏ ଲ।
ମତେ ମମି।
ଆଉ ବେକାରିଆ ଶଳା, ସିଏ ଜାଣିନି କି ମୁଁ ଜାଣିନି, ଦୁଇ ଜଣ ଯାକ ଆଖିରେ ପକେଇଦେଲୁ। ସେଟା ଆକ୍ଚୁଆଲି ତାର ଆଖିରେ ଗୋଟେ ପୋକ ଗୋଟେ ପଡ଼ିଯାଇଥିଲା, ମାନେ ବାଇକ୍ରେ ଆସିଲା ବେଳକୁ। ଏମିତି କ'ଣ ହଉଥିଲ ତମେ? କିଛି ହେବନି।
ଅନେଇ ପାରୁନାହାନ୍ତି ମମି।
ହାତୀ। ହଁ, ହେଲା ତ ପଡ଼େ।
ଆଉ ଜଳା ହବନି ମୋ ମମି।
ଆରେ, ସେ ଯୋଉ ଏଇଟା ସେ ଛୁଙ୍କଟା ଛାଡ଼ିଦେଇ ଗୋବର ଆଣିଲେ ସମାନ ହେଇଯିବ, ହେଲା।
ଜୋରଦାରେ ଗୋବର ଧରିକି ଆସ।
ଆଣିବି ନା ଗୋବର ଯାଇକି ଧରିକି ଆଇବି ନା? ହଁ।
ତ ସାଙ୍ଗରେ ଦେଖନ୍ତୁ, 11ଟା 11:45 ହେଇଗଲାଣି। ଏଠି ମମିଙ୍କର ଦେହ ଖରାପ ହେଇଗଲା।
ମିଷ୍ଟି, କାନ୍ଦୁନ ତୁ, ଭଲ ଲାଗୁନି।
ଭାଗ୍ୟ ଖରାପ। ମମି, କଣ ହେଇଛି?
ମିଷ୍ଟି ମା, ଏମିତି କ'ଣ ପାଇଁ କାନ୍ଦୁଛୁ ଲୋ? କିଛି ହେବନି ର।
ଡିପ୍ସି, ଉଠେ ଲୋ ମା।
ସେ ଜାଣୁଛୁ କିଲୋ, ସେଲ୍ ତ କରୁଛି ସେ କିଛି କରିବ।
ଖୋଲ ମମି, ଖୋଲ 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 ମମି।
ହଁ, ହେଲା, ଠିକ୍ ଅଛି, ହଁ।
ରଙ୍ଗ ହେଇଗଲା ଡାକେ ଯାକ।
ହଉ, ରଙ୍ଗ ହେଇଗଲା ଯେ, ହଉ ହଉ। ଏଇଠି ଆକ୍ଚୁଆଲି ଶୁଙ୍ଖଟା ରହିଯାଇଛି ମୋ ଏଇଠି ହେଲା।
ଯୋଉ ଗୋବର ଟିକେ ଆଣିଦେ ଯାଇକି ପ୍ଲିଜ ଡାଡି।
ଯିବି, ଯାଇ ଧରିକି ପଳେଇବି।
ମମି ଅଛି ମମି।
ଦେଖ ଫୋନ କରିବ।
ପାଣି ଲାଗୁନା ଡିପ୍ସି, ପ୍ଲିଜ ଡିପ୍ସି। ନାଇଁ ନାଇଁ ଡିପ୍ସି, ତୁ କିଛି କରନା, ଚୁପଚାପ ରହ ଡିପ୍ସି। ଡାଡି ଗୋବର ଆଣିବାକୁ ଯାଇଛନ୍ତି।
ଜଳା ହଉଛି, ଆଖି ଖୋଲି ପାରୁନି, ଆଉ ଟିକେ ପରେ ଖୋଲିବି।
ମମି, ବଡ଼ କଷ୍ଟରେ ଖୋଲ ମମି। ଦେଖନ୍ତୁ, ମୋର ପୁରା ରାତି ହେଇଗଲାଣି। ମୋ ମମିଙ୍କର ବି ଖରାପ। ପ୍ରଭୁ, କିଛି କରନା ଲୋ, ତମେ କିଛି କାମ କରନା ମମି, ତମକୁ ଭଲସେ ରୁହ ମମି। ଆଇସଟାକୁ ଧର ମମି, ଆଇସଟା ଆଖିରେ ଲଗଉ ତ ମମି, ଟିକେ ଟିକେ ଭଲ ଲାଗିବ ମମି। କଲ୍ କରୁଛି ମମି, ଟିକେ କରିବ। କଲ୍ କରୁଛି, ଦେଖନ୍ତୁ ସାଙ୍ଗମାନେ।
ହ୍ୟାଲୋ।
ହ୍ୟାଲୋ ଡାଡି, ଜଲ୍ଦି ଆଣ ଡାଡି।
କି ହେଲା?
ମମି ଆଉ କଣ ଖୋଲି ପାରୁନାହାନ୍ତି ଡାଡି।
ହଉ ହଉ, ଆଣୁଛି ଆଣୁଛି।
ଜଲ୍ଦି ଡାଡି, ପ୍ଲିଜ।
ହଁ, ଆଣୁଛି ଆଣୁଛି।
ମମିଙ୍କ ଦେହ ଖରାପ ଏବେ।
କାନ୍ଦ ନା ମିଷ୍ଟି।
ମୁଁ କାନ୍ଦୁନି ମମି, ଏତେ କଷ୍ଟ ଅଛି ତମକୁ, ତମ ଇଏ କହୁଛ କି ମମି?
କାନ୍ଦ ନା।
ମୋ ମମି, ତମକୁ କିଛି ହବନି ମମି। ପୁରା ରାତି ହେଲାଣି, ଖା ପିଆ ନ କରିକି, ପ୍ୟାକିଂ ନ କରିକି ଆମେ ଏମିତି ରହିଛେ। ତମର କିଛି ହବନି। ମୋ ଭଲ ମମିଟାକୁ ଏମିତି ଭଗବାନ କରିଦେବେ ବୋଲି ମୁଁ ଜାଣିନଥିଲି।
କଣ ପାଇଁ କାନ୍ଦୁଛୁ ଲୋ?
ସେତେବେଳଠୁ।
ସତେ ଅନେକ ପାରୁନ କି?
ନାଇଁ, ଅନେଇବି ଅନେଇବି କହୁଛନ୍ତି, ନହେଲେ ହେଇପାରୁନାହାନ୍ତି।
ଅନେଇବେ ମାମା, କାହିଁ ଦଉଛୁ?
ତ ସାଙ୍ଗମାନେ ଦେଖନ୍ତୁ, ଗୋବର ବି ଆଣିଦେଲେ।
ଆଉ କିଛି
ଏ ଡିପ୍ସି, ଛାଡ଼େ, ଆସ ମମି, ଉଠ ଉଠ ଉଠ, ମୁଁ ଏଠି ଅଛି, ହାତ ଧର, ହାତ ଧର ମମି।
ରହ, ଏଇଠି ଥା, ଏଇଠି ଥା।
ଏଠି ତ ନହେଲେ ଥ।
ଆଖି ଦେଖା।
ଇହି ଗୋବର।
ହେ ପ୍ରଭୁ, ତମେ ଆମ ସାଥିରେ ଅଛ ପ୍ରଭୁ।
ଶୁଙ୍ଖଟା ରହିଯାଇଛି, ବାହାରି ପଡ଼ିବ ର କିଛି।
ଡାଡି, ମୁଁ ଜାଣିଛି ଡାଡି, ତମର ଆହୁରି ଗୋଟେ ଦିନ ହେଇଥିଲା ଡାଡି, ଗୁଣ ପରେ ସେତେବେଳେ ଘାସି ଦାଦା ଥିଲେ ଡାଡି, ଏବେ ମମିଙ୍କର ଷ୍ଟାର୍ଟ ହେଲାଣି।
ହଉ ମାମା, ଟିକେ ରହ ମାମା, ସେମିତି କଣ କାନ୍ଦୁନା ମାମା, ମୁଁ ଜାଣିଛି ତୁ ଆମକୁ ଦେଖିଲେ ସହିପାରିବୁନି, ମୁଁ ଜାଣିଛି।
ମମି, କାନ୍ଦ।
ହଁ, ତୁ
ଆମେ ଛୋଟ ପିଲା ଡାଡି, ଆମେ ବଡ଼ ଏତେ ହେଇନୁ ଯେ ଆମେ ଏମିତି ବଞ୍ଚି ପାରିବ।
ମା, ଟିକେ ରହ।
ଆମ ନିଜକୁ କେମିତି ବଡ଼ କରିବେ?
ତୁ ଜାଣିଛୁ, ତୁ ସାନ ପିଲାଟା, ତୁ ସମ୍ଭାଳି ପାରୁନୁ, ମୁଁ ଜାଣିଛି ମା, ମୁଁ ଜାଣିଛି ଯେ ଟିକେ ରହ ଧନ, କାନ୍ଦୁନା, ଏତେ ନର୍ଭସ ହବାର କି ଧନ କେବେ ହେଲେ?
ଡାଡି, ତମ ପାଖରେ ବି ପଇସା ନାହିଁ। ଆମ ଯଦି ମମି ଏମିତି ହେବେ ବୋଲେ ଆମର କଣ ହବ ଡାଡି?
ରହ ଧନ, ରହ ଧନ, ଭଗବାନ ଅଛନ୍ତି ମା, ମଙ୍ଗଳା ଅଛନ୍ତି, କିଛି ହବନି ହେଲା।
ସେ ଭଗବାନ ତ କିଛି ଭଲ କରୁନାହାନ୍ତି, ଆମେ ତ ଛୋଟ ପିଲା ଯାକକୁ ଆଉ
ସାହାଯ୍ୟ କର।
ଏ ପ୍ରଭୁ, ଆମକୁ କେମିତି ସାହାଯ୍ୟ କର। ଆମେ ମମି ଯଦି ଏମିତି ହେବେ, ଆମେ କଣ କରିବୁ ଏ ପ୍ରଭୁ?
ମାମା, କଣ ମା ଏମିତି ହଉଛୁ, କାନ୍ଦୁଛୁ, ଭଲ ଲାଗୁନି ଧନ। ଖୋଲ ଆଖି, ହଁ।
ଡାଡି, ମୋର ପାଣ୍ଠି ପକେଇଥିବ।
ନା ନା, ଛାଡ଼। ରହ।
ହେ ପ୍ରଭୁ, ଆଜି ଆମ ମମିଙ୍କର ଖରାପ ଦିନ କି ଭଗବାନ ଆମକୁ ଏମିତି ଭଲ ରଖୁଛନ୍ତି?
ନା ଧନ, କିଛି ହେଇନି ଲୋ, ତୁ କେମିତି କାନ୍ଦିକି ବିଳି ଯାଉଛୁ କିଲୋ? ହଁ ମାମା, ଏମିତି କାନ୍ଦିଲେ ଭଲ ଲାଗିବ ନାହିଁ ଧନ, ବୁଝିଲୁ ନା ନାଇଁ?
ଠିକ ହେଇଯିବ ଲୋ, ଠିକ ହେଇଯିବେ, କିଛି ନାହିଁ।
କେତେବେଳେ ଠିକ ହେବେ ରାତି? ରାତିରେ ଯଦି କଣ ହେଇଯିବ ବୋଲେ?
କିଛି
ରାତି ହେଲାଣି, 12ଟା ହେବାକୁ ହେଲାଣି। ତମେ ମମି ଯଦି ଏମିତି ହେବେ, ଆମେ କଣ କହିବା ଏଇଠି?
ମା, ତୁ ଏମିତି ନର୍ଭସ ହଉନା, କିଛି ହେବନି ଲୋ। ନା ନା, କିଛି ହେବନି ତ, କିଛି ଚିନ୍ତା ହଉନା, ହେଲା। ଏଇଟା ଟିକେ ଟିକେ ଯୋଉ ଲାଗିଛି ନା କି, ସେଟା ଟିକେ ଇଏ କରିଦେଲେ।
ଡାଡି, ମତେ ଦିଅ ଡାଡି, ମୁଁ ଆର କହିବି ଦିଅ ହେ ଗୋବର ଦିଅ।
ନା, ଏତେ ହାତ କାହିଁକି ହବୁ?
ମମି।
ହାତ ଦଉଛୁ ଗୋବର ଖାଉନ ହେଲା।
କିଏ ଖାଇବ ଗୋବର?
ତମେ ଗୋବର ଖାଉନ।
ଡାଡି, ମୁଁ ଟିକେ ଧୋଇ ଦିଅ ଡାଡି, ଭଲ ଲାଗିବ ଟିକେ ଖୋଲିଦେବେ ଡାଡି, ପ୍ଲିଜ ଡାଡି, ଖୋଲିଦିଅ।
ଆଖି ଧୋଇଦେବି ନା ସାଥୀ? ହଁ।
ତ ପଛେ ପ୍ଲିଜ ଡାଡି। କଣ ହେଲା ୟାଙ୍କୁ?
ଧୀରେ।
ଧୀରେ ଟିକେ କରିଦିଅ।
ନିଜେ ପୋଛ, ନିଜେ ନିଜେ ନିଜେ।
ନିଜେ ପୁଛ ମମି, ଆଉ କିଛି ହବନି ମମି ତମକୁ। ପ୍ଲିଜ ମମି, ତମେ ବଞ୍ଚ ମମି।
ମା, ତୁ ଏମିତି କାନ୍ଦିଲେ ହେବ କି ତମେ କେତେବେଳେ?
ଡାଡି, ପ୍ଲିଜ ଡାଡି, ମମି ଖୋଲି ପାରିବେ କି ନାହିଁ ଆଖି?
ଗୋବରଟା ବାସ୍ନା ହଉନି।
ଭଲ ଖୋଲିଦେଲ ଡାଡି।
ହଁ, ଏବେ କିଛି ହେବନି ଲୋ।
ମମି, ଏଇଠି ଟିକେ ଲାଗିଛି ନାକରେ। ତୁ ପାଣି ସାଙ୍ଗେ କାହିଁକି ଲାଗୁଛୁ ଡିପ୍ସି ମା? ଏଇଠି ଟିକେ ଲାଗିଛି ମମି, ଏଠି କମିନି, କମିନି, ଆଉ ଟିକେ।
ଆଉ ଟିକେ ଗୋବର ଲଗେଇଦବା ନା?
ନାଇଁ, ଥାଉ, ହେଲା ପୁରା। ଭିତରେ ଆଉ କିଛି ନାହିଁ ପୁରା।
ହଁ, କିଛି ଜଣା ପଡୁନି ଆଉ। ଏଠି ଆଉ ସୁଲୁ ସୁଲୁ କାଟୁନି ନା ଏବେ? ଏଠି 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 ହେଲେ ବାହାରି ପଡ଼ିଥିବ ସେ ଯୋଉ ସୁଙ୍କ ଥିବ ନାଇଁ କିଲୋ, ଯୋଉ ମୋ ସୁଙ୍କ ବାଇକ୍ରେ ଆସିଲା ବେଳକୁ ସୁଙ୍କଟା ଆକ୍ଚୁଆଲି ସାଙ୍ଗମାନେ ସୁଙ୍କଟା ପଶିଗଲା ଛାତିର।
ଜଣା ପଡୁନି।
ମୁଁ କ'ଣ କଲି ଯେ ଅଏଣ୍ଟମେଣ୍ଟ ଅଛି ବୋଲିକି ଆମେ ଅମୃତ ଅଞ୍ଜନ
ସେ ଅମୃତ ଅଞ୍ଜନ ଯୋଉ ଘୋଡ଼ିବାଟା ଯୋଉ ରଖୁଛନ୍ତି ଗରମ ପାଣିରେ, ସେଇଟା ଲଗେଇଦେଲେ।
ଥଣ୍ଡା ହେଲେ ଆମେ ଯୋଉ ଘୋଡ଼ି କି ସେଇଟା ମୁଁ ଜାଣିନି, ସିଏ ଜାଣିନି, ପକେଇଦେଲୁ।
ମୁଁ ଦେଖିଦେଲେ ସେଇଟା ସେ।
କମିଲା କିଟା?
ହେଁ?
ଏଠି କମିଲା।
ହଁ।
କମିଗଲା।
ଫୁଲି ଯାଇଥିଲା ଭାଇ ପୁରା, ସୁଙ୍କଟା ଥିଲା ଯେ ମୋଟା ହେଇଥିଲା ଲୋ ଏଇଟା। ହୋଇ ସତୀ ଶୁଖି ଇଏ ହେଇଗଲା। ଆମେ ଖାଲି
ଏଇ ମା, ଏଠି ଅଛି, ଟିକେ ଲାଇନ ତ ଅଛି।
ନାଇଁ ନାଇଁ, ସେଟା ଇଏ ଜାଗା, ଗୋବର ଜାଗା। ଯା, ମୁଁ ଯା, ତୁ ଯା, କିଛି ହବନି, ଯା।
ଯାଅ ମମି, ଆଉ କିଛି ହବନି, ମୁଁ ଯାଉ।
ଏଇଟା ଗଲେ ଗୋଟେ କିଲୋମିଟର ଦୂର ଯାଇ ଧରିକି ଆଇଲି।
କୋଉଠି?
ସିଆଡ଼େ ଯାଇଥିଲି ପଦମପୁର ପାଖାପାଖି ସ୍ପିଡ ତୋ ଉପରେ ଫୋନ କେମିତି କରୁଛୁ ମୁଁ?
ଜଲ୍ଦି ଆସ ବୋଲି, ମମି କଣ ହେଇଯିବ ବୋଲିକି।
ନାଇଁ ନାଇଁ, କିଛି ହେବନି ଲୋ, ଭଗବାନ ଅଛନ୍ତି।
ଭଗବାନ କଣ କରି ସେଇଟା ଜଣା ନାହିଁ ଡାଡି ଆମକୁ। ଚାଲ ମମି। ମାନେ ଦେଖିଲେ ତ ମୋ ମମିଙ୍କର କଣ ହଉଛି, ଆମ ମମିଙ୍କର କଣ ଚାଲିଛି ମୁଁ ଜାଣିପାରୁନି। କୋଉ ଦିନରେ ହେଲେ ମମିଙ୍କର ଦେହ ଖରାପ ହଉଛି।
କାନ୍ଦୁନା ମା, ଖାଇବା ଠିକ ହେଇଗଲା।
ଠିକ ହେଲା ଯେ ଆଉ କେତେବେଳେ ହେଇଯିବ?
ନାଇଁ ମା, ତୁ ଏମିତି କାନ୍ଦିଲେ ହେବ କି? ବଡ ପିଲା ହେଲୁଣି।
ମମି, ତମେ ଏବେ କିଛି କାମ କରୁନ ମମି, ମୁଁ ସବୁ କରିଦେବି, ବାସନ ମାଜା ମାଜି ସବୁ କରିଦେବି ମମି।
ମୋ ଆଖିରେ ପଡ଼ିଗଲେ କି ସେଇ ଯୋଉ ମାଜି।
ନାଇଁ ମମି, ତା ମମି, ତମେ କେତେ କାମ କରୁନ ମମି, ଏବେ ତମର ତ ଦେହ ଖରାପ ଚାଲିଛି ମମି, ତମେ କିଛି କରୁନ ମମି। କିଛି କରୁନ, ମୁଁ ମାଜା ମାଜା କରିଦଉଛି।
ସିଏ ଜାଣିଛୁ ଟିକକୁ କାନ୍ଦି ପକେଇବ ସିଏ, ତା କାନ୍ଦ ଦେଖିଲେ ଆମକୁ ଭଲ ଲାଗିବନି।
ଯାଅ ମମି, ତମେ ଡାଡି, ତମେ ଛିଡ଼ା ହେଇଛ, ମମିକୁ ଟିକେ ଆରାମ କରିବାକୁ ଦିଅ ଡାଡି। କେମିତି ହେଇଗଲା ସବୁ ଆମର ଭଗବାନ ଲାଗେ, ସବୁ ଭଗବାନ ରଖିଦିଅନ୍ତୁ।